ମହାରାଷ୍ଟ୍ରର ବାରମତୀ ଉପନିର୍ବାଚନରେ ସୁନେତ୍ରା ପାୱାରଙ୍କ ବିଜୟ ଏକ ପ୍ରକାର ସୁନିଶ୍ଚିତ। ସୁନେତ୍ରାଙ୍କ ବିପକ୍ଷରେ କଂଗ୍ରେସ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବାରୁ ସୁନେତ୍ରାଙ୍କ ପାଇଁ ବିଜୟର ବାଟ ଖୋଲିବ ବୋଲି କୁହାଯାଇଛି। ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ ନିଜର ନାମାଙ୍କନ ପ୍ରତ୍ୟାହୃତ କରିଥିଲେ କଂଗ୍ରେସ ପ୍ରାର୍ଥୀ। ଏନ୍ସିପିରୁ ପ୍ରାର୍ଥୀ ହୋଇଥିବା ସୁନେତ୍ରା ବାରମତୀରୁ ନିର୍ବାଚନ ଲଢ଼ିବେ। ତେବେ କଂଗ୍ରେସ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ ସୁଦ୍ଧା ଅନ୍ୟ 22 ଜଣ ସ୍ୱାଧୀନ ପ୍ରାର୍ଥୀ ବାରମତୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସୁନେତ୍ରାଙ୍କ ବିପକ୍ଷରେ କୌଣସି ଦଳୀୟ ପ୍ରାର୍ଥୀ ନଥିବାରୁ ସେ ବିଜୟୀ ହୋଇପାରନ୍ତି ବୋଲି ମତ ପ୍ରକାଶ ପାଇଛି। ସୁନେତ୍ରାଙ୍କ ସ୍ୱାମୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଦିବଂଗତ ଅଜିତ ପାୱାରଙ୍କୁ ସମ୍ମାନ ଜଣାଇ କଂଗ୍ରେସ ବାରମତୀରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛି ବୋଲି କହିଛି। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖର କିଛି ଘଣ୍ଟା ପୂର୍ବରୁ ଅଜିତ ପାୱାରଙ୍କ ପୁତୁରା ରୋହିତ ରାଜ୍ୟ କଂଗ୍ରେସ ମୁଖ୍ୟ ହର୍ଷବର୍ଦ୍ଧନଙ୍କୁ ଭେଟି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ନିବେଦନ କରିଥିଲେ। ଅଜିତଙ୍କ ସମ୍ମାନ ଦୃଷ୍ଟିରୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିବା ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି।
देखिए, जनरली ऐसा होता है कि जब सरकार के खिलाफ माहौल होता है, विद्रोह होता है, तो परसेंटेज वोट बढ़ जाते हैं, जनरली देखा गया है। तो ये तीनों राज्यों में अगर इस तरह के जो वोट पैटर्न है वो इस बात को दर्शाता है कि लोग बदलाव चाहते हैं, लोग तब्दीली चाहते हैं।
इस बार असम के अंदर भरपूर वोट पड़ रहे हैं। 1 बजे तक लगभग 60% वोट पड़े हैं। दिखता है कि लोगों का प्यार, लोगों का आशीर्वाद हिमंत शर्मा को और भाजपा को मिल रहा है और इस बार हम लोग वहाँ पर भारी बहुमत से चुनाव जीतने वाले हैं। मेरा अंदाज़ा लगभग 90 से अधिक सीटें हमारे को मिलेंगी।
वहाँ कांग्रेस लड़े ना, ये उनके जज्बात है और उस जज्बात को लेकर आज वो उस विनती को लेकर, उस भूमिका को लेकर वो आए थे।